ବେନାମୀ ଆକାଉଣ୍ଟରେ ସାଇବର ଠକେଇ। ସ୍କାନରରେ ବ୍ରହ୍ମପୁରର 178 ଆକାଉଣ୍ଟ। ଖାତାଧାରୀଙ୍କୁ ନୋଟିସ୍, ସନ୍ଦେହରେ ବ୍ୟାଙ୍କ କର୍ମଚାରୀ। ଏସ୍ବିଆଇଠୁ ନେଇ ଆକ୍ସିସ୍, ୟୁକୋରୁ ନେଇ Canada, Federal Union, Kotak Mahindra, IndusInd, Punjab National Bank ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଯାଏ 11ଟି ବ୍ୟାଙ୍କର ବ୍ରହ୍ମପୁର ଶାଖାରୁ ସ୍କାନରରୁ ଆସିଛି 178ଟି ସନ୍ଦିଗ୍ଧ ଆକାଉଣ୍ଟ, ଯେଉଁଥିରେ ସାଇବର ଠକେଇ ନେଟୱାର୍କ ଅପରେଟ୍ ହେଉଥିବାର ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଏସ୍ପିଙ୍କ ନେତୃତ୍ୱରେ ବ୍ରହ୍ମପୁର ସାଇବର ଥାନା ଏହାର ଖୋଲତାଡ଼ କରିବା ସହିତ ଖାତାଧାରୀଙ୍କୁ ନୋଟିସ୍ କରିଛି। ପୁରା ତଥ୍ୟ ମିଳିବା ପରେ ଆକାଉଣ୍ଟ ଅସଲି ନା ଜାଲି ଜଣାପଡ଼ିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
କ୍ରାଇମବ୍ରାଞ୍ଚ ଦ୍ୱାରା ଆମକୁ ଇନଫର୍ମେସନ୍ ଆସିଛି, ଯେତିକି ମ୍ୟୁଲ୍ ଆକାଉଣ୍ଟ ଅପରେଟ୍ କରୁଛନ୍ତି ତାଙ୍କର ତଦନ୍ତ କରିବା ପାଇଁ ଡାଇରେକ୍ସନ୍ ଆସିଥିଲା। ସେଇ ଡାଇରେକ୍ସନ୍ ଅନୁଯାୟୀ ଆମେ ଗୋଟେ କ୍ରିମିନାଲ୍ କେସ୍ କରୁଛୁ ଆମର ସାଇବର ପୋଲିସ ଷ୍ଟେସନରେ। ସେଠିରୁ 300ରୁ ଅଧିକ ମ୍ୟୁଲ୍ ଆକାଉଣ୍ଟସ୍ ଚିହ୍ନଟ ହେଇଛି।
ଆକାଉଣ୍ଟ ଖୋଲିଛି, କେୱାଇସି ହୋଇନି, ତଥାପି ନେଣଦେଣ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଗରିବ ଲୋକଙ୍କୁ ଲୋଭ ଦେଖାଇ ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ଆକ୍ସନ ଦେଖାଇଛନ୍ତି ସାଇବର ଠକ। ଫଳରେ ହିତାଧିକାରୀ ଜାଣୁ ବା ନ ଜାଣୁ, ସାଇବର ଠକେଇରେ କିନ୍ତୁ ସେହି ଆକାଉଣ୍ଟ ଯୋଡ଼ି ହୋଇଯାଉଛି।
ମ୍ୟୁଲ୍ ଆକାଉଣ୍ଟସ୍ ମାନେ କ'ଣ? ମ୍ୟୁଲ୍ ଆକାଉଣ୍ଟସ୍ ଯେଉଁମାନେ ଆକାଉଣ୍ଟ ହୋଲ୍ଡର ଅଛନ୍ତି, ସେମାନେ ଜାଣିକି, ବେଳେବେଳେ ନ ଜାଣିକି ମଧ୍ୟ ତାଙ୍କର ଆକାଉଣ୍ଟକୁ କିଏ ଜଣକୁ ବାଡ଼ା ଦେଲା ଭଳିଆ ଦେଇ ଦେଉଛନ୍ତି। ତାଙ୍କର ଆକାଉଣ୍ଟରେ ଯେତିକି ଟଙ୍କା ଆସିବ, ଡେପୋଜିଟ୍ ହେବ, ସେଟାକୁ ୱିଡ୍ରା କରିକି ଯେକୌଣସି ଲୋକଙ୍କୁ ଦେଇଦେବେ, ତା ଭିତରେ କିଛି କମିଶନ ପାଇବେ। ସେମାନେ ଭାବୁଛନ୍ତି ଏଇଟା କିଛି ଗୋଟେ ହାର୍ମଲେସ୍ ଜବ୍ ବୋଲି ଭାବିକି କିଛି କରୁଛନ୍ତି, କିନ୍ତୁ ଯାହା ମାନେ ହେଉଛି ସେଇଟା ଗୋଟେ କ୍ରାଇମ୍।
ରାତି ପାଇଲେ ସାଇବର ଠକେଇ ନେଇ ପୁଳା ପୁଳା ଅଭିଯୋଗ ଆସୁଛି। ଗତ 2ରୁ 3 ବର୍ଷ ଭିତରେ କୋଟି କୋଟି ଟଙ୍କା ଚଳୁ ହୋଇଗଲାଣି। ସଚେତନତା ଅଭାବରୁ ଲୋକେ ନିଜର ସର୍ବସ୍ୱ ହରାଉଥିବା ବେଳେ ଏବେ ଏହି ମ୍ୟୁଲ୍ ଆକାଉଣ୍ଟ ପୁଣି ଥରେ ଚିନ୍ତା ବଢ଼ାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।